ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ନିବେଶକଙ୍କ ଲାଗି ନିୟମକୁ କଡ଼ାକଡ଼ି କରିଦିଆଯାଇଛି। ଆମେ ଜାଣୁ, ବହୁ ଲୋକ ପ୍ରତି ମାସରେ ସଞ୍ଚୟ ଓ ନିବେଶ ଲାଗି ଲଘୁ ସଞ୍ଚୟ ଯୋଜନାକୁ ପସନ୍ଦ କରନ୍ତି। ବିଶେଷ କରି ପୋଷ୍ଟ ଅଫିସ ଲୋକମାନଙ୍କୁ ଏହି ସଞ୍ଚୟ ଓ ନିବେଶ କ୍ଷେତ୍ରରେ ଭଲ ବିକଳ୍ପ ପ୍ରଦାନ କରିଥାଏ। ଏହି କାରଣରୁ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରନ୍ତି। ତେବେ ଏହି ଯୋଜନାରେ ଏବେ ନିବେଶ ସହ ଜଡ଼ିତ ହୋଇଛି ନିୟମରେ ପରିବର୍ତ୍ତନ। ଜମା କରନ୍ତୁ 500 ଆଉ ପାଆନ୍ତୁ 8 ଲକ୍ଷ ଟଙ୍କା। ଗାଁରେ ଅର୍ଥ ବ୍ୟବସ୍ଥା ସହରଠୁ ବହୁତ କମ୍ ହୋଇଥାଏ। ଏଠାରେ ଲୋକମାନେ ଗାଁରେ ଛୋଟମୋଟ କାମ କରି ନିଜର ଜୀବନଯାପନ କରନ୍ତି, ଯେଉଁଥିରେ ଚାଷ କାମ ହେଉ କିମ୍ବା ପଶୁପାଳନ ଇତ୍ୟାଦି ସାମିଲ ରହିଛି। ତେବେ ଏଥିପାଇଁ ପୋଷ୍ଟ ଅଫିସ ଆଣିଛି ନୂଆ ଏକ ସ୍କିମ୍। ପୋଷ୍ଟ ଅଫିସରେ ନିବେଶ ପାଇଁ ଅନେକ ସ୍କିମ୍ ରହିଛି। ଏହି ଯୋଜନାରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ତେବେ ପୋଷ୍ଟ ଅଫିସର ଏଭଳି ଏକ ସ୍କିମ୍ ହେଉଛି ଗ୍ରାମ ସୁରକ୍ଷା ଯୋଜନା, Rural Postal Life Insurance Scheme, ଯେଉଁଥିରେ ଅଳ୍ପ ନିବେଶ କରି ବଡ଼ ଫାଇଦା ଆପଣ ପାଇପାରିବେ। ତେବେ ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ସ୍କିମ୍ରେ କମ୍ ରିସ୍କରେ ଭଲ ରିଟର୍ଣ୍ଣ ମିଳିଥାଏ। 500 ଟଙ୍କା ଲେଖାଏଁ ଜମା କରି 8 ଲକ୍ଷ ଟଙ୍କା ପାଇପାରିବେ। ତେବେ ଏହି ସ୍କିମ୍ରେ 19ରୁ 55 ବର୍ଷ ବୟସରେ କୌଣସି ଭାରତୀୟ ନାଗରିକ କରିପାରିବେ। ଆପଣ ଏହି ଯୋଜନାରେ ସର୍ବନିମ୍ନ 10,000ରୁ 10 ଲକ୍ଷ ଟଙ୍କା ଯାଏ କୌଣସି ବି ପ୍ଲାନ୍ ନେଇପାରିବେ। ଗ୍ରାମ ସୁରକ୍ଷା ସ୍କିମ୍ରେ ମାସିକ, ତ୍ରୟମାସିକ, ଅର୍ଦ୍ଧମାସିକ କିମ୍ବା ବାର୍ଷିକ ଆଧାରରେ ଆପଣ ଦେଇପାରିବେ। ନିବେଶକମାନେ ସୁରକ୍ଷା ସ୍କିମ୍ରେ ଲୋନ୍ ବି ନେଇପାରିବେ। ଏହା ସହ ଆପଣ ଲୋନ୍ ଅନୁଯାୟୀ 3 ବର୍ଷ ମଧ୍ୟରେ ପଲିସିକୁ ସରେଣ୍ଡର କରିପାରିବେ। ତେବେ ଯଦି କେହି ନିବେଶକ 19 ବର୍ଷ ବୟସରେ ନିବେଶ କରୁଛନ୍ତି, ସେ 10 ଲକ୍ଷ ଟଙ୍କାର ପ୍ଲାନ୍ ନେଉଛନ୍ତି, ନିବେଶକ 55 ବର୍ଷ ବୟସରେ 31 ଲକ୍ଷ ଟଙ୍କା ହାସଲ କରିପାରିବେ ଏବଂ ପ୍ରତି ମାସରେ 1515 ଟଙ୍କା ପ୍ରିମିୟମ୍ ଦେବାକୁ ହେବ। ସେହିଭଳି ଯଦି ପ୍ରତି ମାସରେ 1400 ଟଙ୍କା ଦେଉଛନ୍ତି, 58 ବର୍ଷ ବୟସରେ ଆପଣଙ୍କୁ 33 ଲକ୍ଷ ଟଙ୍କା ମିଳିବ। Bureau report, Odisha Bhaskar.